ନାଇଁ ଦେବାର କେ ମନ୍ତ୍ରୀଙ୍କ ଠିଆ। ବରଗଡ଼େ ବିନା ଟୋକନରେ ନାଇଁ ହେଇ ପାରବାର ଧାନ କିନା, ଫେର ଦାନା ବାନ୍ଧୁଛେ ଚାଷୀ ଅସନ୍ତୋଷ। ସିଆଡ଼େ ସମ୍ବଲପୁର ଚାଉରପୁର ମଣ୍ଡିନେ ବିନା ଟୋକନ ଥି ଧାନ ବିକବାର କେ ନାଇଁ ଚାହବାର ଚାଷୀ। ନାଇଁ କମବାର ଟୋକନ ଟେନସନ। ଟୋକନ ବ୍ୟବସ୍ଥା କେ ଉଚ୍ଛେଦ କରବାର ଦାବିନେ ନୂଆପଡ଼ାନେ ଜିଲ୍ଲାପାଳକୁ ଭେଟଲେ ଚାଷୀ। ସିଆଡ଼େ ବଲାଙ୍ଗୀର, ବେଲପଡ଼ା ଆର୍ ଖପ୍ରାଖୋଲ ବ୍ଲକନେ ଟୋକନ ନୁହେଁ ପାନ୍ ଚାଷୀ, ମଣ୍ଡି ଖୁଲଲେ ଭି ନାଇଁ ଆସବାର ଧାନ। ଦେବଗଡ଼ ବାଲିନାଲିନେ ଟ୍ରିପଲ ମର୍ଡର ପର୍ଦ୍ଦାଫାଶ। ମାରିଥିବାର ସ୍ୱାମୀ ସାଙ୍ଗେ ଶାଶ ଶ୍ୱଶୁରକେ ଗିରଫ କଲା ପୁଲିସ। ସାନ ଭାଇର ବିହାଘରେ ଅସୁବିଧା ହେଉଥିବା ଲାଗି ନିଜର ପତ୍ନୀ ଆର୍ ଦୁଇ ଝି ଟଟି କାଟି ମାରିଦେଲା ଅଭିଯୁକ୍ତ। ଉଇଲ ବଜାରେ ନିଆ, କିଲୋ ପିଛା 80 ଟଙ୍କା କେ ଟପଲା ଦାମ। ବେପାରୀ ନୁ ଗ୍ରାହକ ସବକର ମୁଡ଼େ ଚଡ଼କ। ନୂଆ ଉଇଲ ନାଇଁ ଆସିଲେ ସ୍ଥିତି ବଦଲିବାରଟା ମୁସ୍କିଲ, ଦାମ ଆହୁରି ବଢ଼ବାର ଆଶଙ୍କା। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଚାଲିଥିବାର ଗୋକୁଳାଷ୍ଟମୀ ଯାତ୍ରାର ଆଜ 6 ନମ୍ବର ଦିନ। ବାଲକୃଷ୍ଣଙ୍କ ଲୀଳା ଖେଲା ଦେଖବାର ଲାଗି ଜମୁଛେ ଭିଡ଼। ବେଲବୁଡ଼ା ଜମୁଛେ କଂସ ଦରବାର। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ବିନା ଟୋକନ ବି ଧାନ ବିକ୍ରି କରି ହେବା ବୋଲି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ସମ୍ବଲପୁରୀ ଆନ୍ଦୋଳନର ଚାଷୀଙ୍କୁ ଠିଆ ଦେଇ ଆନ୍ଦୋଳନ ଭାଙ୍ଗଲା ଉତାରୁ ଜିଲ୍ଲାନେ ଧାନ କିନା ପ୍ରକ୍ରିୟା ମୂଲ ହେଇଥିଲା। ହେଲେ ଟୋକନ ଜରିଆନେ ବିକଲେ 48 ଘଣ୍ଟା ଥି ଟଙ୍କା ମିଲୁଥିବାର ବେଲେ ବିନା ଟୋକନେ ଧାନ ବିକଲେ ଟଙ୍କା କେବେ ମିଲବା, ସେ ନେଇକରି କିଏ ଗ୍ୟାରେଣ୍ଟି ଦେବା ବୋଲିକରି ଇହାଦେ ସୱାଲ କରିଛନ୍ ଚାଷୀ। ହେଥିଲାଗି ମଣ୍ଡିନେ ଧାନ ନେଇକରି ଆସିଥିବାର ଚାଷୀଙ୍କୁ ମଣ୍ଡିନେ ହିଁ ଟୋକନ ଜେନେରେଟ୍ କରାଯାଉ ବୋଲି ଦାବି କରିଛନ୍ ଚାଷୀ। ଛାତ ତଲେ ଧାନ, ଖୁଲା ଆକାଶ ତଲେ ବି ଧାନ, ବସ୍ତାନେ ଧାନ ଆର୍ ଟ୍ରାକ୍ଟରନେ ବି ଧାନ। ବସ୍ତେ କି ଗାଡ଼ିଏ ଧାନ ନୁହେଁ, ହଜାର ହଜାର ବସ୍ତା ପଡ଼ି ରହିଛେ ମଣ୍ଡିନେ। ସମ୍ବଲପୁର ଚାଉରପୁର ମଣ୍ଡି ପରିସରର ହେଉଛେ ଦୃଶ୍ୟ। ଏନ୍ତା ପରିସ୍ଥିତିନେ ଯଦି ଅଦିନିଆ ବର୍ଷା ହେଲା, ତାହେଲେ ଖୁଲା ଆକାଶ ତଲେ ଥିବାର ଧାନର କଥା ସଇଲା। ହେଲେ ବି ରାତିର କାକର ଥି ଭିଜୁଛି ଧାନ। ଇ ମଣ୍ଡିନେ ଇବତକର କେନ୍ସି ଚାଷୀଙ୍କର ବସ୍ତାଟେ ବି ଧାନ ବିକ୍ରି ନାଇଁ ହେଇପାରି। ମନ୍ତ୍ରୀ ବିନା ଟୋକନେ ଧାନ ବିକ୍ରି ଲାଗି ମୌଖିକ ଠିଆ ଦେଇ ଦେଇଛନ୍ ସତ୍, ହେଲେ ବିନା ଟୋକନଧାରୀ ଚାଷୀ ଯଦି ଧାନ ସେନ୍ତା ବିକିଦେଲେ, ତେବେ ସେମାନଙ୍କୁ ଧାନ ବିକ୍ରି ଟଙ୍କା କେତେ ଦିନ ଉତାରୁ ମିଲବା, ସେ ନେଇକରି ଯୋଗାଣ ବିଭାଗ ପାସେ କିଛି ବ୍ୟବସ୍ଥା ନାଇଁନ। ହେଥିର୍ଲାଗି ତ ଧାନ ନାଇଁ ବିକବାର କେ ନିଷ୍ପତ୍ତି ନେଇଛନ୍ ଦୁହି ଟୋକନ ବାଲା ଆର୍ ବିନା ଟୋକନ ବାଲା ଚାଷୀ।
ନା, ବିନା ଟୋକନ ନେଲା ପଇସାଟା କିଏ ଦେଇ ଆଜ୍ଞା? ମୋର 2000 ପକେଟ ଅଛି, ଆମର ଭାଇମାନଙ୍କରଟା କାହାର 1000 ପକେଟ, କାହାର 800 ପକେଟ ମାର୍କେଟରେ ପଡ଼ିଛି। ବିନା ଟୋକନରେ ଆମେ କେମିତି ଦେବୁ ଆଜ୍ଞା ପଇସା? ଆପଣ ଜିମା ନେବେ କି? ଆମର ମନ୍ତ୍ରୀ ମହାଶୟ କହିଲେ ଯେ ପଇସା ଆମେ ଦେଇଦେବୁ 48 ଘଣ୍ଟାରେ। କାହାକେ ଦେବେ? କେନ୍ ହିସାବରେ ପଇସା ଦେବେ? ଆମେ କେନ୍ ହିସାବରେ ଧାନ ପଠାମୁ? ଆପଣ ମାନେ କହୁନ୍ ଯେ ଆମର ବିନା ଟୋକନରେ ଯଦି ଯିବ ପଇସା ହେବ ବୋଲେ, ଆପଣ ମାନେ କହୁନ୍ ଯେ ଆମେ ବିନା ଟୋକନରେ ପଠେଇଦେମୁ।
ଆମର ଦାବି ଅଛି ଆଜ୍ଞା, ଆମର 560 ଜଣଙ୍କ ଚାଷୀର ରେଜିଷ୍ଟ୍ରେସନ କରାହେଇଛି। ସେ 560 ଚାଷୀଙ୍କ ଯଦି ଜେନେରେଟ୍ ହେଇଯିବା, ତାହେଲେ ଆମେ ଭାବୁଛୁ ଯେ ଆମର ଚାଷୀମାନେ ସମସ୍ତେ ସୁରୁଖୁରୁରେ ଧାନ ବିକି ପାରିବେ। ଦାବି କରୁଛୁ ଆଜ୍ଞା, ଯେତେବେଳେ ତକ ବିରୋଧ କରୁଥିଲୁ, କିନ୍ତୁ ଏବେକା ଆମେ ଦାବି କରୁଛୁ ଯେ ଆମ ସବୁ ଚାଷୀମାନଙ୍କର ଯଦି ଜେନେରେଟ୍ ହେଇଯିବ, ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ସୁରୁଖୁରୁରେ ଧାନ ବିକି ପାରିବୁ।
ଚାଉରପୁର ମଣ୍ଡିନେ ମୋଟ 560 ଜଣ ଚାଷୀ ଧାନ ବିକ୍ରି କରବା ଲାଗି ପଞ୍ଜୀକୃତ ହେଇଥିବାର ବେଲେ ଇହାଦେ 29 ଜଣ ଚାଷୀ ମଣ୍ଡିକେ ଧାନ ନେଇକରି ଆସିଛନ୍। ଇମାନଙ୍କର ଭିତରୁ 9 ଜଣଙ୍କ ଟୋକନ ନାଇଁ ଆସି। ତେବେ ଯେନ୍ କ୍ଷୁଦ୍ର ଚାଷୀମାନଙ୍କ ନିଜସ୍ୱ ଟ୍ରାକ୍ଟର ନାଇଁନ, ସେମାନେ ଅତକା ଖର୍ଚ୍ଚାନ୍ତ ହେଉଛନ୍। ମଣ୍ଡିର ଗେଟ୍ ଭାଙ୍ଗି ଯାଇଥିବାନୁ ଗାଈଗୋରୁ ଧାନ ଖାଇଯିବାର ସାଙ୍ଗେ ଚୋରି ହେବା ଡରେ ଚାଷୀମାନେ ରାଇସାରା ଏଠାନେ ଧାନକେ ଜୁଗି ବସିଛନ୍।
ଆମର 10,000 ପ୍ୟାକେଟ୍ 29ଟା ଗାଡ଼ି ପାଖାପାଖି ଅଛି ଆଜ୍ଞା, ଅନୁମାନିକ କହୁଛେ ମୁଇଁ। ଆଉ ଚାଷୀ କହୁଛନ୍ ଆମକୁ ଯେ ସେ 560 ଯେନ୍ ଅଛି, ଏସବୁ କୁଇଣ୍ଟାଲ ହେଲେ ଆମେ ଧାନ ବିକବୁ।
ଯେତିକି ଧାନ ନନ୍ ଟୋକନ୍ ଆସିଛନ୍ତି ଫାର୍ମର, ତ ତାଙ୍କୁ ଆମେ ଟୋକନ୍ ଜେନେରେଟ୍ ପାଇଁ ପଠାଇ ଦେଇଛୁ। କିଛି ଫାର୍ମରମାନଙ୍କର ଟୋକନ୍ ଜେନେରେଟ୍ ହେଇଯିବ। ଟୋକନ୍ ଜେନେରେଟ୍ ହେଲା ପରେ ଆମେ ଆଶା କରୁଛୁ ଧାନ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଯିବ।
ଆଜ୍ ଭିଲ୍ ଚାଉରପୁର ମଣ୍ଡିନେ ଧାନ ଘିନା ନାଇଁ ହେଇପାରିଲା। ଚାଷୀମାନଙ୍କ କହିବା କଥା ହେଲା, ଯେନ୍ମାନଙ୍କୁ ଟୋକନ ନାଇଁ ମିଲି ସେମାନଙ୍କୁ ପେମେଣ୍ଟ ମିଲବା କି ନାଇଁ ମିଲବା, ଇତାର ଗ୍ୟାରେଣ୍ଟି କିଏ ଦେବା? କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଟୋକନ ବ୍ୟବସ୍ଥାକେ ନେଇକରି ଚାଷୀଙ୍କର ଜୋରଦାର ଆନ୍ଦୋଳନ ତାରୁ ଠିଆ ଦେଇଥିଲେ ଶ୍ରମ ମନ୍ତ୍ରୀ। କହିଥିଲେ ବିନା ଟୋକନ ଥି ଚାଷୀ ଆନିଥିବା ଧାନ ବି ଘିନା ହେବା। ହେଲେ ମନ୍ତ୍ରୀଙ୍କ ଠିଆ ନାଇଁ କାମ ଦେବାର, ମଣ୍ଡିନେ ନାଇଁ ମିଲି ପାରବାର ଟୋକନ। ଆର୍ ଇଥିର୍ଲାଗି ମଣ୍ଡିକେ ଆସିଥିବାର ଚାଷୀମାନେ ଧାନ ବିକି ନାଇଁ ପାରବାର କେ। ବରଗଡ଼ର ଅତାବିରା ମାର୍କେଟ ୟାର୍ଡନେ କେନ୍ତା ଚାଲିଛେ ଧାନ ଘିନା, ସେ ବାବଦେ ଅତକା ସୂଚନା ଦେଉଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ବ୍ୟବସ୍ଥାକେ ନେଇକରି ଯେନ୍ ଚାଷୀମାନେ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ପ୍ରତ୍ୟାହାର ହେଲା ପରେ କାଲିଠାରୁ ଧାନ ବିକ୍ରି ଆରମ୍ଭ ହେଇଛି। ଆମେ ପହଞ୍ଚିଛୁ ଅତାବିରା ମାର୍କେଟ ୟାର୍ଡ଼ରେ। ଚାଷୀମାନଙ୍କୁ ପଚରାମା କାଣା ରହିଛି, କେନ୍ତା ହିସାବରେ ସେମାନଙ୍କ ଧାନ ଟୋକନ ଯେନ୍ ନାଇଁ ବ୍ୟବହାର ହେଇକରି ବିକମି ବୋଲି ଯେନ୍ ପ୍ରତିଶ୍ରୁତି ପାଇଥିଲେ, ଇହା ଯେନ୍ କେନ୍ତା କରୁଛନ୍, କେନ୍ତା ଧାନ ଆପଣଙ୍କର ବିକା ଚାଲିଛି, କାଣା ସିଷ୍ଟମ୍ ଅଛି?
ଟୋକନ ସିଷ୍ଟମ ବୋଲିକରି 3 ଦିନ ଏଇଟା ଅଟକେଇଛନ୍। ଏଇଟା ଟୋକନ ବାହାରିଲା ବେଲକେ ସେ କାର୍ଡ଼ ନାଇଁ ବାହାରିବା, ସେ ଉପରୁ ଆଇଲା ଯାଇକରି ବନଉସନ୍ ବୋଲଛନ୍ କେ ସେ ଉପରୁ ସେ ଧାନ ଆଣ ବୋଲଛନ୍ କେ ମା ବୁରକୁଟି କରୁଛନ୍। ଏଇଟା ଏବେ ତ ଗାଡ଼ି ନାଇଁ ପଟାବାର୍ ତେ ଟୋକନ ମାର୍କେଟିଂ ବଲବା କଟବାର୍ ନି। ସ୍କାନ୍ ବୋଲଛନ୍ କେ, ଫିଙ୍ଗର ପ୍ରିଣ୍ଟ ବୋଲଛନ୍ କେ। ଆରୁ ଧାନ ଆମର ଫିଙ୍ଗର ପ୍ରିଣ୍ଟ ବିନା ସ୍କାନ୍ରେ ଉଠବା ବେଲେ ଆମେ ଚାହୁଁଛୁ।
କାଣା କହିବେ ଆଜ୍ଞା, କେନ୍ତା ଧାନର ଚାଲିଛି ଆପଣଙ୍କୁ ଯେନ୍ କରିଥିଲେ ଆନ୍ଦୋଳନ?
କାଲ ତ ନାମ ତ ଲିଖବାର ଲାଗି ତ କହିଥିଲେ। ପହିଲା ନାମ ଏଣ୍ଟ୍ରି କଲୁ। ନାମ ଏଣ୍ଟ୍ରି କଲା ପରେ ସେମାନେ ଧାନ ପକ ବୋଇଲେ। ଆଜ ଆନିକରି ଧାନ ପକାଲୁ। ଧାନ ପକାଲା ପରେ ସେମାନେ କହୁଛନ୍ ତୁମର ଇଏ ଟୋକନ ନାଇଁ ଆଇବା, ତାହେଲେ ଆସିଲେ ତୁମକୁ ମେସେଜ ଯିବା, ତାରପରେ ତୁମର ଧାନଟା ଉଠବା ବୋଲିକରି କହୁଥିଲେ।
କାଣା ବୋଲବେ ଆଜ୍ଞା, ଧାନ ଆପଣ ଆଣିଛନ୍, କାଣା ସିଷ୍ଟମ୍ ହେଇଛି?
ଧାନ ଆଜ୍ଞା ଯେନ୍ ଆଣିଛୁଁ, ମାନେ ପହଲା କହୁଥିଲେ, ଆମର ଯେତେବେଳେ ଷ୍ଟ୍ରାଇକ୍ ଥିଲା ସେତେବେଳେ ବିନା ଟୋକନ ବିନା ସବୁ ବୋଲି କହୁଥିଲେ। ବର୍ତ୍ତମାନ ସେମାନେ ଆଜ ତକ ବୋଲି କହୁଛନ୍ ଟୋକନ ତୁମର ନା ଆସି ଟୋକନ ବୋଲି କହୁଛନ୍, ଆଉ ଟୋକନ ଲାଗି ହିଁ ମାନେ ଧରୁଛନ୍। ଆର୍ ଆଇ ସ୍କାନ୍ ବୋଲେ ଯଦି ଆଜ ସକାଳେ କହିଲେ ବୋଲିକି ଆଇ ସ୍କାନ୍ଟା ବନ୍ଦ କରନ୍ ଚାଲୁଛି।
କାଣା କହିବେ, ଆପଣ ଧାନ ଧରିକି ରହିଛନ୍?
ହଁ, ଟୋକନ ବ୍ୟବସ୍ଥା ଯେନ୍ ସରକାର ତରଫରୁ ଚାଲିଛେ, ଏଇଟା ଆମେ ଚାଷୀ ସଂଗଠନ ବା ଚାଷୀ ପରିବାର ହିସାବ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଯେ ଆଗ ଯେପରି ପି ପାସ୍ରେ ଚାଲିଥିଲା ସେପରି ଚାଲୁ। ଆଉ ଟୋକନରେ ହେଲେ ଚାଷୀମାନେ ବହୁତ ହଇରାଣ ହେବେ, ଆମେ ସେଠି ଧାନ ନାଇଁ ବିକିପାରୁ। ଏଥିଲାଗି ଟୋକନ ବ୍ୟବସ୍ଥାକେ ପୁରା ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉଛି।
କାଣା କହିବେ ଆଜ୍ଞା, ଆପଣ ଆନ୍ଦୋଳନରେ ବସିଥିଲେ, ପ୍ରତିଶ୍ରୁତି ଦେଲା ପରେ ଆପଣ ଉଠିଲେ, ଆର୍ ଇହାଚିନି ଫେର୍ ସେ ଅବ୍ୟବସ୍ଥା ଲାଗି ରହିଛି, ତାକେ ନେଇକି କାଣା କହିବେ?
ଦୀର୍ଘ ଦିନ ଆନ୍ଦୋଳନ ପରେ ଯେତେବେଳେ ଆମେ ରାଜରାସ୍ତାକେ ଆସିଲୁ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ସମସ୍ତେ ଆସିଲେ ଆଉ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଟୋକନ ବ୍ୟବସ୍ଥାଟା ମାନେ ବାଧ୍ୟବାଧକତା ନୁହେଁ, ଆଉ ଯିଏ ବି ଟୋକନରେ ବିକୁ ବା ନାଇଁ ବିକୁ, ଯଦିଓ ଏଇଟା ସାରା ରାଜ୍ୟର ବ୍ୟବସ୍ଥା ଏ, ତ ହୀରାକୁଦ କମାଣ୍ଡ ଏରିଆ ଲାଗି ଆମେ ଗୋଟେ ସ୍ପେଶିଆଲ ଗୋଟେ ନିୟମ ବାହାର କରମା ଆଉ ଆପଣମାନେ ଧାନ ବିକି ପାରବେ ବୋଲି। ସେନୁ ଯେତେବେଳେ ଉଠିଲା ଆଇସ୍ ସ୍କାନରର କଥା, ଆଇସ୍ ସ୍କାନରରେ ଆମେ ଧାନ ନାଇଁ ବିକି ପାରୁ, ଯେହେତୁ ବିଭିନ୍ନ ଲୋକ ଭାଗ ଚାଷ ସୂତ୍ରରେ ଅଛନ୍, ସେ ଭାଗ ଚାଷୀ ଅଛନ୍, ସେମାନଙ୍କର ବହୁତ ଲୋକ ବିଦେଶରେ ରହୁଛନ୍, ମାନେ ରାଜ୍ୟ ବାହାରେ ରହୁଛନ୍, ତ ସେମାନେ କେମିତି ମାନେ ଆସିକିରି ଧାନ ବିକି ପାରିବେ? ତ ସେସବୁ ସେମାନେ କହିଲେ ଯେ ହେତେ ଦରକାର ପଡ଼ିବନି, ଆପଣଙ୍କର ଧାନ ମାର୍କେଟ ୟାର୍ଡ଼କୁ ଆସିବ, ମାର୍କେଟ ୟାର୍ଡ଼ରୁ ଆସିଲା।
ଇହା ଯେନ୍ କେନ୍ତା ଅଛି ସ୍ଥିତି ମାର୍କେଟ ୟାର୍ଡ଼?
ବର୍ତ୍ତମାନ ମାର୍କେଟ ୟାର୍ଡ଼ରେ ଆପଣ ଦେଖୁଛନ୍ତି ସବୁଆଡ଼େ ପ୍ରାୟ 30,000 ବସ୍ତା ଧାନ ଭର୍ତ୍ତି ହେଇଗଲାଣି, ଆଉ ପ୍ରାୟ ଜାଗା ବି ନାହିଁ ଆରୁ, ଆଉ ଲିଫ୍ଟିଂ ବହୁତ କମ୍ ହେଉଛି, ଆଉ ଏ ବ୍ୟବସ୍ଥା ପୁଣି ସେହି ବ୍ୟବସ୍ଥା ରହିଛି।
ଯେନ୍ ବିନା ଟୋକନରେ ପ୍ରତିଶ୍ରୁତି ଦେଇଥିଲେ, ଇହା ଯେନ୍ କେନ୍ତା ଚାଷୀମାନେ ହଇରାଣ ହଉଛନ୍, କାଣା ହଉଛନ୍?
ଚାଷୀ ବହୁତ ହଇରାଣ ହେଉଛନ୍, ବାରମ୍ବାର ଆମକୁ କହୁଛନ୍। ଆମେ ପୁଣି ଜିଲ୍ଲା ପ୍ରଶାସନ ସହିତ କଥା ହେଉଛୁ, ଆରୁ ସେମାନେ ଆମକୁ ପ୍ରତିଶ୍ରୁତି ବି ଦେଉଛନ୍, କିନ୍ତୁ ମୋତେ ଆଶା ନାଇଁ ଲାଗ୍ବାର୍ ଯେ ଏଇଟା ହେଡ଼କି ଜଲ୍ଦି ସଲ୍ଭ ହେବା। ତ ସେଥିଲାଗି ଆମର ବି ସଂଗଠନ ତରଫରୁ ଆମର ବି ଆନ୍ଦୋଳନ ମାନେ ଆମର ବି ମାନେ ମିଟିଂ ଚାଲୁଛି, ଆରୁ ଆମେ ବି ଦେଖୁଛୁ ଯଦି ସରକାର ଯଦି 2-4 ଦିନ ଭିତରେ ଇଟାକେ ଯଦି ସିଷ୍ଟମଟାକେ ମାନେ ଯଦି ଜେନେରେଟ୍ କରି କରି ଯଦି ଚାଷୀର ଯେତ୍କି ଧାନ ଅଛେ ଶୀଘ୍ର ଯଦି ଲିଫ୍ଟିଂ ନା କରାବେ, ତ ଆମେ ଅତର୍କିତ ଅଘୋଷିତ ଭାବେ ପୁଣି କେଉଁ ମୁହୂର୍ତ୍ତରେ ରାଜରାସ୍ତାକୁ ଆସିବୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ହିଁ ଦାୟୀ ରହିବେ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା ଚାଷୀମାନେ ଦେଉଛନ୍ ଯେ ତାଙ୍କର ଯେନ୍ ପ୍ରତିଶ୍ରୁତି ଦେଲା ପରେ ବି ସେ ପ୍ରତିଶ୍ରୁତିକେ ପାଳନ ନ କରବାର ଚାଷୀମାନେ ଫେର୍ ହଇରାଣ ହଉଛନ୍। ତ ଇଟାକେ ନେଇକରି ଯଦି 3-4 ଦିନରେ ସମାଧାନ ନାଇଁ ହେବା ବେଲେ ସେମାନେ ରାଜରାସ୍ତାକେ ଓହ୍ଲାବେ। ଅତାବିରା ମାର୍କେଟ ୟାର୍ଡ଼ରୁ ଦୀପକ ଶର୍ମା, ଓଟିଭି।
ସିଆଡ଼େ ନୂଆପଡ଼ା ଜିଲ୍ଲାନେ ବି ଟୋକନ ବ୍ୟବସ୍ଥାକେ ଚାଷୀଙ୍କର ବିରୋଧ। ଧାନ ଘିନାନେ ଟୋକନ ବ୍ୟବସ୍ଥାକେ ପୁରା ଉଚ୍ଛେଦ କରବା ଲାଗି ଦାବି କରିଛନ୍ ନୂଆପଡ଼ା ଜିଲ୍ଲାର ଚାଷୀ। ଇଟାକେ ନେଇକରି ଚାଷୀମାନେ ଜିଲ୍ଲାପାଳକୁ ଭେଟିଛନ୍। ଟୋକନ ବ୍ୟବସ୍ଥା ଉଚ୍ଛେଦ ନାଇଁ କଲେ ଆଇଲା ଦିନକେ ଚାଷୀ ଆନ୍ଦୋଳନ ଜୋରଦାର ହେବା ବୋଲି ଚେତାବନୀ ଦେଇଛନ୍ ଚାଷୀମାନେ।
ସେଥି ଟୋକନଟା ପ୍ୟାକ୍ସକୁ ଦିଆଯାଉ ଆଉ ପ୍ୟାକ୍ସ ମାଧ୍ୟମରେ ଆମ ଚାଷୀମାନଙ୍କୁ ଟୋକନଟା ଦିଆଯାଉ, ତାକି ଆମେ ସୁରୁଖୁରୁରେ ଧାନ ବିକିବୁ। ଆଉ ଯେଉଁ 19 କୁଇଣ୍ଟାଲ କେନାଲ ଏରିଆକୁ ଦିଆଯାଇଛି ସେଟା 25 କୁଇଣ୍ଟାଲ କରାଯାଉ, ଆଉ ଅସିଞ୍ଚିତ ଏରିଆକୁ 13 କୁଇଣ୍ଟାଲ କରାଯାଉଛି ସେଟା 18 କୁଇଣ୍ଟାଲ କରାଯାଉ। ସେଟା ଚାଷୀମାନେ ନହେଲେ ଚାଷୀମାନଙ୍କ ବହୁତ ଧାନ ବଳିଯିବ।
ଏଇ ଯେନ୍ ଜୁଲୁମକେ ବନ୍ଦ କରାଯାଉ ଆଉ ନୂଆ ଯେନ୍ ପ୍ରକାର ଆମର ପ୍ୟାକ୍ସ ମାଧ୍ୟମରେ, ଯେନ୍ ସୋସାଇଟି ମାଧ୍ୟମରେ ଆମେ ଟୋକନଟେ ପାଉଥିଲୁ, ଆମର ସୁଖ ଦୁଃଖକେ ଆମେ ଏଇ ଜିଲ୍ଲାପାଳ ଆଉ ସୋସାଇଟି ଏଆର୍ ବୁଝୁଥିଲେ, ସେଇଭଳିଆ ଯଦି ବ୍ୟବସ୍ଥା କରାଯାଉ। ଯଦି ନାଇଁ କରାଯାଇପାରେ, ତାହେଲେ ଏ ଚିଜକେ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଭୟାବହ ହେବା, ମଣ୍ଡି ବନ୍ଦ ହେବା, ରୋଡ ରାସ୍ତା ବନ୍ଦ ହେବା।
ହେନ୍ତା ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ଖପରାଖୋଲନେ ଭି ଖୁଲିଛେ ଧାନ ମଣ୍ଡି। ହେଲେ ମଣ୍ଡିକେ ନାଇଁ ଆସବାର କେ ଧାନ। ଟୋକନ ନାଇଁ ମିଲବାର ଲାଗି ଚାଷୀମାନେ ମଣ୍ଡିକେ ଧାନ ନାଇଁ ଆନବାର। ସେଠି ଚାଷୀଙ୍କୁ ଟୋକନ ନାଇଁ ମିଲିଥିବା ଲାଗି ଧାନ ନାଇଁ ଆସୁଥିବାର କଥାକେ ସ୍ୱୀକାର କରିଛନ୍ ପାଟନାଗଡ଼ର ସବ୍ କଲେକ୍ଟର।
ଧାନ ତ ତାମାନେ ଆମର ହେଲାରି 15 ଦିନ ହେଲା ଆମେ ଧାନ ମଡ଼ି ମୁଡ଼ା କରି ଘରେ ରଖିଦେଇଛୁଁ ଆର୍ ଟୋକନକୁ ଅପେକ୍ଷା କରିକରି ଚାତକ ପକ୍ଷୀ ପାଖି ବସିଛୁଁ। କିନ୍ତୁ ଏତ୍କି ଦିନ ତକ ଆମର ନାଁ ବି ଲିଷ୍ଟ ହେଇଛି, କିନ୍ତୁ ଆମର ଟୋକନ ନି ଆବାର୍। ଯେନ୍ଟାକି ଆଜି ଓପନିଂ ହେଇଛି କି ବି ଆମେ ଯେନ୍ଟା ଭାବୁଥିଲୁ ଓପନିଂ ଦିନ ଆମର ଟୋକନ ଆସ୍ବା, ମେସେଜ୍ ଆଇବା ଆର୍ ଆମେ ଧାନ ପକାମୁ ବୋଲିକିରି, ସେଟା ତାମାନେ ନି ହେବାରୁ ଆମେ ଚାଷୀ ଆଜି ବହୁତ ଦୁଃଖିତ ସେଥିର୍ଲାଗି।
ଏଇଟା ତ ସନ୍ଦେହ ଘେରରେ ଏଇ ଟୋକନ ବ୍ୟବସ୍ଥାଟା। ଆଗ କାଣା ସିଷ୍ଟମ୍ ଥିଲା, ଯେତେବେଳେ ଲୋକାଲ ଲୋକମାନେ ରହୁଥିଲେ, ଟୋକନ ବାଣ୍ଟୁଥିଲେ, ସେମାନଙ୍କୁ ପ୍ରିପେୟାର ଦେଖିକିରି କହିଦେଉଥିଲେ, ଧାନ ଆଣୁଥିଲେ। ତ ଏବେ ଇ ଯେନ୍ ଡିଜିଟାଲାଇଜେସନ୍ ସିଷ୍ଟମ୍ ହେଇଗଲା, କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ହେଇଗଲା, ଯେହେତୁ ଆମର ଏଇ ଏରିଆଟା ଏତେ କମ୍ପ୍ୟୁଟର ଫମ୍ପ୍ୟୁଟରରେ ଜ୍ଞାନ ନାଇନ ଲୋକମାନେ, ହଠାତ୍ ଇଟା ଇନ କାର୍ଯ୍ୟକାରୀ କଲେ ହେତେ ଖାସ୍ ସକ୍ସେସ୍ ହେବା ବୋଲି ମୋତେ ନାଇଁ ଲାଗ୍ବା।
ଯେଉଁ ଚାଷୀମାନଙ୍କ ଧାନ କଟା ହେଲାଣି, ସେମାନଙ୍କ ସହିତ ଯୋଗାଯୋଗ କରି ତାକୁ ତୁରନ୍ତ ତାଙ୍କୁ ଅନୁରୋଧ କରିକିରି ଟୋକନ୍ ଜେନେରେଟ୍ କରିବା ପାଇଁ କୁହାଗଲା ଯେ ଶୀଘ୍ର ଫାସିଲିଟେସନ୍ କେମିତି କ'ଣ କରାଯିବ। ବର୍ତ୍ତମାନ ଆମର ଖପରାଖୋଲ ସବୁ ମଣ୍ଡି ଖୋଲିଯାଇଛି, ବେଲପଡ଼ାର ଦୁଇ ତିନିଟା ମଣ୍ଡି ଖୋଲିଛି। ମଣ୍ଡି ଖୋଲାଯିବ, କିନ୍ତୁ ଯେହେତୁ ଟୋକେନ୍ ଜେନେରେଟ୍ ହେଇନି, ଚାଷୀମାନେ ଧାନ କଟା ହେଇନି, ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ ହେଇଗଲେ ମଣ୍ଡି ଖୋଲିଯିବ। ଖୋଲା ହେଇଗଲାଣି, କିନ୍ତୁ କାରବାର ହେଇନି ଯେଉଁଟା କହନ୍ତି।
ଇଆଡ଼େ ଯେ ଝାରସୁଗୁଡ଼ା ଜିଲ୍ଲାନେ ଧାନ ମଣ୍ଡି ମୂଲ ହେବାନୁ ଦେଖାଦେଲାନ ବିବାଦ। କଟନୀ ଛଟନୀକେ ନେଇକରି ଚାଷୀ ମିଲର୍ସ ମୁହାଁମୁହିଁ ଅବସ୍ଥାନେ। ଗଲା କାଲିଠାନୁ ଝାରସୁଗୁଡ଼ା ଜିଲ୍ଲାନେ ପହଲା ଧାନ ମଣ୍ଡି ଖୁଲିଥିଲା। ଚାଷୀଙ୍କର ଧାନ କିନବା ଲାଗି ଆରଏମସି ଆର୍ ଯୋଗାଣ ବିଭାଗ ତରଫୁ ଲଇକେରା ଠାନେ ଖୋଲା ଯାଇଥିବାର ସେବା ସମିତିନେ କଟନୀ ଛଟନୀକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇছে। ଚାଷୀଙ୍କର ଧାନ ଏଫଏକ୍ୟୁ ମାନ ହେଇନାଇଥିବାର ଅଭିଯୋଗ କରି ଧାନ ଗ୍ରହଣ କରା ନାଇଁ ଯିବାର, ଯାହାଲାଗି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଇଆଡ଼େ ପଡ଼ି ରହିଛେ। ଇଆଡ଼େ ଯେ କିନ୍ତୁ ଚାଷୀ ଅଡ଼ି ବସିଛନ୍, ବିନା କଟନୀ ଛଟନୀନେ ଧାନ ବିକୁମୁ। ଚାଷୀଙ୍କର କହିବାର କଥା, ଇଥର ଧାନ ଭଲ୍ ହେଇଛେ, ହେଥିଲାଗି କଟନୀ ଛଟନୀ ହେଇପାରିବନି। ହେଲେ ଇଆଡ଼େ କଟନୀ ନାଇଁ ହେଲେ ଧାନ ଗ୍ରହଣ କରା ନାଇଁ ଯାଏ ବୋଲି କହିଛନ୍ ମିଲର୍ସ।
ସଫା ଧାନ ବି ଲାଗିଛେ, ସେ ମିଲର ମାନେ ବି ଲାଗିଥିଲେ ସମସ୍ତେ। ସେନୁ ପ୍ରଶାସନ କାଣା ଚେକ୍ ଚୁକା କଲେ, ଟିକେ ଆନାଲିସିସ୍ କଲେ। ତାପରେ ସେ ମିଲର ମାନକେ ତାହାକୁ ମନ ନେଇ ଆସିଲା। ସେ କହିଲେ ଗଲା ବର୍ଷ ହିସାବ ଥି ଯଦି କଟିଂ ହେବା, ସେଇ ହିସାବ ଥି ନେମୁ ବେଲେ ଆମେ କହିଲୁ ଯେ ଆମେ ଯେନ୍ ଲେଖିଛନ୍ ପାମ୍ପଲେଟ୍ଟା 33% ଯେନ୍ ଅଛେ, ହେ ହିସାବ ଥି ତ ସବୁ ଧାନ ଭିତରେ ଆଇବାର୍ କଥା, ହେତ୍କି ମାପେ ହେତ୍କି ଭିତରେ ଧାନ ନେ ବୋଲି ଏନ୍ତା କୁହାଗଲା।
ଚାଷୀର ଧାନରେ ମାନେ ଏଇଟା ଆମେ ଯେନ୍ ଇଏ କଲୁ, ଏଇଠିରେ ମଏଶ୍ଚର ଟିକେ ଆସିଛି କହୁଛନ୍ତି। ତାମାନେ ଆମର ଗଭର୍ଣ୍ଣମେଣ୍ଟର ଯେନ୍ ପଲିସି ଅଛି, ଫୁଡ୍ ପଲିସି, ସେ ଉପରେ ଟିକେ ଏଇଟା ଧାନ ଆସୁଛି ବୋଲିକିରା ସେଇଟା ହେଲା, ଯଦ୍ୱାରା କି ସେଇଟା ଇଏ କରିଛନ୍ତି ସେମାନେ।
ଆମର ଯାହା ଏଫଏକ୍ୟୁ କ୍ୱାଲିଟି ବାବଦରେ ଯାହା ନିର୍ଦ୍ଧାରଣ ଅଛି, ତାରନୁ ଧାନ ଖୁବ୍ ବେଶୀ ମାତ୍ରାରେ ସେ କୋହଳ ଯାହା ବି ଅଛି, ରିଲାକ୍ସେସନ୍ ପରେ ବି ବାହାରିଛି। ଆମେ ଚାହୁଁଥିଲୁ କି ଯେନ୍ତା ହେଇକରି ଧାନଟା ନିଶ୍ଚୟ ଉଠୁ କହିକରି, କିନ୍ତୁ ସେ ଏକ୍ସେସ୍ କ୍ୱାଲିଟି ଇନଫିରିୟର ହେବାର ଯୋଗୁଁ ସେ ଧାନଟା ଆଜ୍ଞା ମତଲବ ଉଠି ନେଇ ପାରିଲା।
ସେଟା ମାନ ନିର୍ଦ୍ଧାରଣ ହେଲା ପରେ RMC ଯେଉଁଟା ନିର୍ଦ୍ଧାରଣ କଲେ, FAQ ମାନର ଧାନ ବାହାରିଲାନି। ମିଲର ସହିତ ଆପୋଷି ବୁଝାମଣା ପରେ ସେଟା ଫାଇନାଲ୍ ହେଇପାରିଲା ନାହିଁ। ତେଣୁ ସବୁ ଧାନ ଏଠି ପଡ଼ି ରହିଛି।
ଦେବଗଡ଼ ବାରକୋଟ ଥାନା ବାଲିନାଲି ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଇ ଘଟଣାରେ ଚାର ଦୋଷୀଙ୍କୁ ଗିରଫ କରାଯାଇଥିବା ନେଇକରି ଗୁଟେ ପ୍ରେସମିଟ୍ନେ ସୂଚନା ଦେଇଛନ୍ ଏସ୍ପି। ଗୁଟେ କୁଟୁମ୍ବର ତିନ୍ ସଦସ୍ୟଙ୍କର ସାଙ୍ଗେ ଆର୍ ଛନେ ଗିରଫ କରିଛେ ପୁଲିସ। ପୁଲିସର କହିବାର କଥା, ବଡ଼ତଇଲା ଗାଁର ବିକ୍ରମ ପ୍ରଧାନ ବ୍ରଜରାଜନଗର ଅଞ୍ଚଳରେ ରହିକରି ଗୁଟେ ଦୁକାନେ କାମ କରୁଥିଲେ। ସେଠାନେ ଜଣେ ଭିନ୍ନ ଜାତିର ଯୁବତୀଙ୍କୁ ପ୍ରେମ ବିବାହ କରି ରହୁଥିଲେ। ତାଙ୍କର ଗୁଟେ 4 ବରଷର ପୁଅ ଆର୍ 3 ମାସର ଟୁକେଲ ଛୁଆଟେ ଥିଲା। କେନ୍ସି କାରଣକେ ନେଇକରି ବିକ୍ରମ ଆର୍ ତାଙ୍କର ପତ୍ନୀଙ୍କର ଝଗଡ଼ା ହେଇଥିଲା। ଇଥିର ସାଙ୍ଗେ ବିକ୍ରମ ଅଲଗା ଜାତିର ବିହା ହେଇଥିବାନୁ ତାଙ୍କର ସାନ ଭାଇ ଚିନ୍ମୟଙ୍କର ବିହାଘର ଲାଗି ସମସ୍ୟା ଦେଖା ଦଉଥିଲା। ହେଥିଲାଗି ବିକ୍ରମ ଆର୍ ତାଙ୍କର କୁଟୁମ୍ବ ଲୋକେ ମିଶିକରି ଇ ହତ୍ୟାକାଣ୍ଡ ଘଟେଇଛନ୍। ଇଥିର ସାଙ୍ଗେ ବିକ୍ରମକୁ ତାଙ୍କର ଜଣେ ସାଙ୍ଗ ମଲା ଦେହକେ ପୁତବା ଲାଗି ସହଯୋଗ କରିଥିବାନୁ ପୁଲିସ ତାଙ୍କୁ ଭି ଗିରଫ କରିଛେ। ଗଲା ଅକ୍ଟୋବର 17 ତାରିଖନେ ବିକ୍ରମ ତାଙ୍କର ପତ୍ନୀ, ଟୁକେଲ ଆର୍ ପୁଅକେ ବୁଲେଇ ନେବାର ବାହାନାନେ ବାଲିନାଲି ସଂରକ୍ଷିତ ଜଙ୍ଗଲନେ ଗୁଟେ କଟର ସାହସ ଥି ଗଲା କାଟିକରି ହତ୍ୟା କରିଥିବାର ଅଭିଯୋଗ ହେଇଛେ। ଇଥିନେ ତାଙ୍କର କୁଟୁମ୍ବ ଲୋକେ ବି ସହାୟତା କରିଛନ୍। ହତ୍ୟାକାଣ୍ଡ ଘଟେଇଥିବା କିଛି ଦିନ ଉତାରୁ ନଭେମ୍ବର 8 ତାରିଖନୁ 3ଟା ମଲାଦେହ ପୁଲିସ ଉଦ୍ଧାର କରି ତଦନ୍ତ ଜାରି ରଖିଥିଲା। ସାଦା ହେଉ କି ଆଇଁଷା ତରକାରୀ, ସବୁଥି ଦରକାର ହେସି ଉଇଲ୍ ଟିକେ। ଏନ୍ତା କି କିଛି ଶାଗ ସବଜି ନାଇଁ ହେଲେ ଉଇଲ୍ଟେ ଥିଲେ ପେଟେ ଖାଇ ହେସି ପଖାଲ। ହେଲେ ଇହାଦେ ଉଇଲ୍ର ଦାମ ଦେଖି ଆଖିନୁ ପାଏନ୍ ବାହାରି ଯାଉଛେ। ରାଇଜନେ ଉଇଲ୍ ଦାମ ଆକାଶ ଛୁଆଁ ହେଇଥିବାର ବେଲକେ ବଲାଙ୍ଗୀର ବଜାରେ ବି ତାର ଅସର ଦେଖବାରକେ ମିଲିଛେ। ଏନ୍ତାଥି ଆଗକେ ଉଇଲ୍ ଦାମ ଅତକା ବଢ଼ବାର କଥା ଶୁନି ଗ୍ରାହକକୁ ଦୁକାନୀ ସଭେ ଟେନସନ୍। ବଲାଙ୍ଗୀରନୁ ଦେଖମା ଆମ ରିପୋର୍ଟ, କନ୍ଦଉଛେ ଉଇଲ୍। ଗ୍ରାହକଙ୍କୁ ଉଇଲ୍ ମାଡ଼। ବଜାରେ ଦିନକେ ଦିନ ଉଇଲ୍ର ଦାମ ବଢୁଥିବାନୁ ଇହାଦେ ଚିନ୍ତାନେ ଗ୍ରାହକ ଆର୍ ବେପାରୀ। ସବୁ ତୁନ୍ ଶାଗ ଥି ଉଇଲ୍ ଦରକାର ପଡୁଥିବାନୁ ଘରେ ଘରେ ବନେ ହଇରାଣ ହେଉଛନ୍ ଲୁକେ। ଇ ଛଅ ତୁନ୍ ନଅ ଭଜା ନାଇଁ ଥିଲେ ବି ଉଇଲ୍ ଖଣେ ଥି ପେଟେ ପଖାଲ ଖାଇ ନିଜର କାମ ବୁତା କରୁଥିଲେ। ହେଲେ ଇହାଦେ ସେଟା ବି ନାଇଁ। ବଜାରେ ଉଇଲ୍ କିଲୋ ପିଛା 80 ଟଙ୍କା ହେବାର ଉତାରୁ ଘରକେ ଦରକାରନୁ କମ୍ ଉଇଲ୍ ନିଆ ହଉଛେ। କିଲେ କି 2 କିଲୋ ନେଉଥିବାର ଗ୍ରାହକ ଇହାଦେ ପାଏ କି 100 ଗ୍ରାମ ପିଆଜ କିନୁଛନ୍। ସିଆଡ଼େ ଉଇଲ୍ ବିକ୍ରି କରି ନାଇଁ ପାରବାନୁ କ୍ଷତି ସହୁଛନ୍ ଖୁଚୁରା ବେପାରୀ।
ପିଆଜ ତ ବହୁତ 70-80 ହେଇଯାଇଛି, 90-100 ତକ ପର୍ଯ୍ୟନ୍ତ ବି ହେଇଯାଇଛି। ଆଉ ଏଇଟା ତ ଆମକୁ ତାମାନେ ଅଧା ଦିନକୁ ପାଏ ଖାଇ, ଅଧା କେଜି ଖାଇବା ଜାଗାରେ ତ ପାଏ ଲେଖା ଖାଇବାକେ ପଡୁଛି।
ପିଆଜ ତ ଆଜ୍ଞା ଦେଖୁନ୍, ବହୁତ ଡ୍ୟାମେଜ୍ ପିଆଜ ଆଉଛେ, ଯାହାର ଫଳରେ କି ଆମେ 50 ଟଙ୍କା ଘିନିଲେ ବି କମ୍ ସେ କମ୍ ଘିନବା ପଡୁଛି ଆମକୁ 70-80 ଟଙ୍କା। ବିକିଲା ବେଲେ 100 ଟଙ୍କା ନେଇ ବିକିଲେ ପଇସା ନେଇ ଉତରେ। ଆଉ ବିକ୍ରିଟା ତ ବହୁତ କମିଯାଇଛେ ଯେ କାଇ 1.5 କେଜି 2 କେଜି ନେବା ଜାଗାରେ ସେ 100 ଗ୍ରାମ ପାଏ ସେଇଟା 2 ଦିନ 3 ଦିନ ଚଳୁଛନ୍।
ଆର୍ ଆଦେ ଦେଖୁନ୍, ହୋଲସେଲରଙ୍କର ବି ସମାନ ଅବସ୍ଥା। ଲୋ କ୍ୱାଲିଟିର ଛୋଟ ଛୋଟ ପିଆଜ ବାହାରୁ ଆସୁଛେ, ସେଥିରୁ ପାଖାପାଖି 15 କିଲୋ ଖରାପ ଉଇଲ୍ ଖଏତ ହେଇଯାଉଛେ। 60ନୁ 70 ଟଙ୍କାନେ ଖୁଚୁରା ବେପାରୀଙ୍କୁ ବିକ୍ରି କରୁଛନ୍ ହୋଲସେଲର। ସିଆଡ଼େ ହୋଲସେଲରନୁ ଖୁଚୁରା ବେପାରୀ ଆଣୁଥିବାର କୁଇଣ୍ଟାଲେ ଉଇଲ୍ନୁ ପାଖାପାଖି 10 କିଲୋ ଖରାପ ବାହାରୁଛେ, ଯାହାର ଲାଗି ଗ୍ରାହକ ପାସ୍କେ ଉଇଲ୍ ପହଞ୍ଚିଲେ ଦାମ ବଢ଼ି ଯାଉଛେ। ସିଆଡ଼େ ଠିକ୍ ଦାମ ଥି ଉଇଲ୍ ଗ୍ରାହକକୁ ଯୋଗେଇ ଦେବାର ଲାଗି ପ୍ରଶାସନ ଚେଷ୍ଟା କରୁଥିବାର କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
କେନ୍ଥିର୍ ଲାଗି ବଢୁଛେ ସେଟା ତ ଉପରେ ରହିଲା, ଉପରେ ବଢ଼ିଲେ ହିଁ ନା ବଢ଼ବା। ମାଲ ଯେନ୍ଟା ଆସୁଛେ ଭଲ୍ ନାଇଁ ଆସବାର୍, ନୂଆ କଞ୍ଚା ମାଲ ଆଉଛେ, ଆରୁ ଗୋଟେ ଗୋଟେ ପ୍ୟାକେଟ୍ରେ 5-5 କେଜି, 10 କେଜି, 15 କେଜି, 12 କେଜି ଖରାପ ବାହାରି ଯାଉଛେ, ସେଥିର୍ଲାଗି ରେଟ୍ ବଢୁଛେ।
ହଁ, ନାଇଁ, ସେ ତ ଚାଲିଛି, ପ୍ରାଇସ୍ କଣ୍ଟ୍ରୋଲ କେମିତି ହବ ସେଟା ମାନେ ଇଭେନ୍ ଗଭର୍ଣ୍ଣମେଣ୍ଟ ବି ସେଥିରେ ଅଛି, ବଟ୍ ଆମେ ସେମିତି ନିର୍ଦ୍ଦିଷ୍ଟ କିଛି ଜଣା ପଡୁନି, କିନ୍ତୁ ହୋପଫୁଲି ଆଶା କରୁଛୁ ନିଶ୍ଚିତ ଭାବେ କମିବ ପିଆଜ।
ଯେନ୍ ଉଇଲ୍କେ କାଟଲା ବେଲକେ ଆଖିନୁ ପାଏନ୍ ବାହାରସି, ଇହାଦେ ସେ ଉଇଲ୍କେ ଘିନଲା ବେଲକେ ତାର ରେଟ୍କେ ଦେଖିକିରି ଗ୍ରାହକର ଆଖିନୁ ପାଏନ୍ ଝରୁଛେ। ଏନ୍ତା କି ଗରିବର ପଖାଲ କଂସାନୁ ବି ଫେରାର ମାରିଛେ ପିଆଜ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସିଡିପିଓ କରୁଛନ୍ ଦୁର୍ନୀତି, ଏନ୍ତା ଅଭିଯୋଗ ଆନିଛନ୍ ସୁପରଭାଇଜର ଆର୍ ଅଙ୍ଗନବାଡ଼ିର କର୍ମୀ। ସିଡିପିଓ ନିଜର ଘରୁଆ କାମ ଲାଗି କର୍ମୀଙ୍କୁ ଟଙ୍କା ମାଗୁଥିବାର ଅଭିଯୋଗ ହେଇଛେ। ଏନ୍ତାକି ସିଡିପିଓ ଅଫିସନେ ବହୁତେ ଦୁର୍ନୀତି ହେଉଥିବାର ବି ଅଭିଯୋଗ ହେଇଛେ। ଅଭିଯୋଗକେ ସିଡିପିଓ ଖଣ୍ଡନ କରବାର ସାଙ୍ଗେ ବଦନାମ କରାଯାଉଛେ ବୋଲି କହିଛନ୍। ଇ ପୁରା ଘଟଣାକେ ନେଇକରି ଦେଖମା ଇ ରିପୋର୍ଟ। ସିଡିପିଓଙ୍କର ଅଫିସନୁ ଶୁଭୁଛେ ଜୋର କିଲ୍ଲା ଗଗା। ଅଫିସନେ ସୁପରଭାଇଜରଙ୍କର ସାଙ୍ଗେ ଶହ ଶହ ଅଙ୍ଗନବାଡ଼ି କର୍ମୀଙ୍କର ଭିଡ଼। ଅଭିଯୋଗ ଯେ ସୁପରଭାଇଜରମାନଙ୍କୁ ଜୋର ଜବରନ ଦୁର୍ନୀତିନେ ଲିପ୍ତ ରହବାରକେ କହୁଛନ୍ ସିଡିପିଓ। ଖାଲି ସେତ୍କି ନୁହେଁ, ସେ ଲାଞ୍ଚ ନାଇଁ ଦେଲେ କେନ୍ସି ବିଲ୍ ପାସ୍ କରୁନାଇଥିବାର ବି ଅଭିଯୋଗ ହେଇଛେ। ଏନ୍ତାକି ନିଜର ଝିର୍ ବିହାଘରେ ଖର୍ଚ୍ଚା ହେଇଥିବା ଟଙ୍କା ବି କର୍ମଚାରୀମାନଙ୍କର ଠାନୁ ଜୋର ଜବରନ ଆନିଥିବାର ବି ଅଭିଯୋଗ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଡିପିଓଙ୍କର ଅଫିସନେ ଏନ୍ତା ଅଭିଯୋଗ ଆନି ଗୁଟେ ଠାନେ ହେଇଛନ୍ ସୁପରଭାଇଜର ଆର୍ ଅଙ୍ଗନବାଡ଼ି କର୍ମୀ। ଅଫିସନେ ବିନକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦଙ୍କର ଆଗାଡ଼େ ଦୁର୍ନୀତିର ମୁଖା ଖୋଲୁଛନ୍ ସୁପରଭାଇଜର ଆର୍ ଅଙ୍ଗନବାଡ଼ି କର୍ମୀ।
ଆମର କାର୍ଯ୍ୟାଳୟରେ ବହୁତ ଆମର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସୁଭାଜିନୀ ହାରିପାଲ ଆମମାନଙ୍କୁ ମାନେ ବିଭିନ୍ନ ପ୍ରକାର ଦୁର୍ନୀତି କାର୍ଯ୍ୟକ୍ରମରେ ଲିପ୍ତ କରିବା ପାଇଁ ଆମକେ ଚେଷ୍ଟା କରିଛନ୍। ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କ ପାଖରୁ ଆମକେ ଟଙ୍କା କଲେକ୍ସନ କରିବା ଲାଗି ଆମକୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବାଧ୍ୟ କରିଛନ୍।
ଆମେ ଏଠାନକେ ଆସିଛୁ, ସବୁ ପ୍ରକାର ଦୁର୍ନୀତି ଅଫିସରେ ହଉଛି। ସବୁ ଯେନ୍ ଗୁଟେ ପାଦରେ ଗୁଟେ ଦୁର୍ନୀତି ହଉଛି। ଇଭିନ୍ ଆମ ଡ୍ରେସ୍, ଶାଢ଼ୀ, ତାପରେ SNP ସବୁ ରେଡ୍ କ୍ରସ୍, ପ୍ରତ୍ୟେକ ନବାନ୍ନରେ ଆମେ ଦେଇଛୁ 100 ଟଙ୍କା ଲେଖାଏଁ, ତାପରେ ରେଡ୍ କ୍ରସ୍ରେ ଦେଇଛୁ 100 ଟଙ୍କା ଲେଖାଏଁ, ଏରିୟର ବାବଦରେ ଦେଇଛୁ 50 ଟଙ୍କା ଲେଖାଏଁ, ତାପରେ ଝିଅ ବାହାଘରକେ ବି ଦେଇଛୁ 200 ଟଙ୍କା ଲେଖାଏଁ।
ଇ ଘଟଣା ବାବଦେ ସିଡିପିଓଙ୍କୁ ପଚରାବାନୁ ରୋକଠୋକ ମନା କରିଦେବାର ସାଙ୍ଗେ ବଦନାମ କରବା ଲାଗି ଷଡ଼ଯନ୍ତ୍ର କରୁଥିବାର କହିଛନ୍।
ସିଆଡ଼େ ଏଇ ବାବଦେ ସୁବର୍ଣ୍ଣପୁର କଲେକ୍ଟରଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ନାଇଁ ନ ଆଜ୍ଞା, ନିମ୍ନମାନ ଡ୍ରେସ୍ ନାଇଁ। ସେ ୱାର୍କର ମାନଙ୍କର ପାଖକେ ପୁରା ତାର ମାନେ SHG group ପୁରା ବଣ୍ଡଲ ବଣ୍ଡଲ SHG dress ନେଇକରି ତାଙ୍କର ପାଖେ ଯାଇଛନ୍। ସେମାନେ ୱାର୍କର ମାନେ ନିଜ ସ୍ୱ ଇଚ୍ଛାରେ ତାଙ୍କର ଛୁଆମାନଙ୍କର ଲାଗି ଡ୍ରେସ୍ ବାଛି ବାଛିକିରି ନେଇଛନ୍। ଇ ଡ୍ରେସ୍ ଯେନ୍ ଅଛି ଆନିଛନ୍ ଆର୍ ଦେଖଉଛନ୍, ଇଟା ପୁରା ପୁରୁଣା ଡ୍ରେସ୍ ଆନିକିରି ଦେଖଉଛନ୍, ଖାଲି ଅଫିସକେ ବ୍ଲେମ୍ କରବାର୍ ଲାଗି।
ଇତାକେ ନେଇକିରି ମୁଇଁ ଜିଲ୍ଲାପାଳଙ୍କର ପାଖକେ ମୁଇଁ ମେସେଜ କରିଦେଇ ସାରିଛେଁ। ଜିଲ୍ଲାପାଳ ଅଲରେଡ଼ି ତାର ଉପରେ ଗୋଟେ ତଦନ୍ତ ମାନେ ଆରମ୍ଭ କଲେନ। ଆମେ ନିଶ୍ଚିତ ରୂପେ କିଛି ଦିନ ଭିତରେ ଇତାର ପରିଣାମ ଆମେ ଜାନବାର୍କେ ପାଇମା।
ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। 235 ବରଷ ଧରି ପାଳନ ହେଇ ଆସୁଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର କଂସାରୀପଡ଼ାଠାନେ ଗୋକୁଳାଷ୍ଟମୀ ଯାତ୍ରା। ଏ ଯାତ୍ରା ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ହେଉଥିବାର ବେଲେ ଲୀଲା ଯାତ୍ରାକେ ଆଜି ବି ବଚେଇ ରଖିଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା କଂସାରୀପଡ଼ାର ବ୍ରଜ ବିହାରୀ ନୃତ୍ୟକଳା ପରିଷଦ ଆର୍ ପୂର୍ଣ୍ଣମାସୀ ଯୁବକ ସଂଘର ସଦସ୍ୟମାନେ। କଂସାରୀପଡ଼ାର ଦଧିବାମନ ମନ୍ଦିର ଆଗାଡ଼େ ପାଲିତ ହେଉଥିବାର ଏହି ଲୀଲା ଯାତ୍ରା କୃଷ୍ଣ ଜନ୍ମନୁ ମୂଲେଇ କରି କଂସ ମହାରାଜଙ୍କ ରାଜୁତି ତକ୍ ସବୁକେ ନାଟକ ହିସାବେ ପରିବେଷିତ କରୁଛେ। କାର୍ଯ୍ୟକ୍ରମକେ ଦେଖବା ଲାଗି ଆଖରପାଖର ଅଞ୍ଚଳନୁ ଲୋକଙ୍କର ଭିଡ଼ ଜମୁଛେ।